ତା ବାପ ପୁଅ ଆସି ମାରୁଛନ୍ତି। ତମେ ହେଇ, ତମେ ଏତେ ବଳବାନ? ମହିଳା ଜଣେ ଯାଇଛନ୍ତି, ନିହତା ଲୋକ ତମ ଦୁଆରକୁ, ତମେ ହାତ ଉଠଉଛ। ତମ ଘରେ କେତେ ଜଣ ଅଛ ତମେ କହୁନା? ତମେ ରୋହିଙ୍ଗ୍ୟା କି ବାଂଲାଦେଶୀ? ତମେ ଗୁଣ୍ଡା, ଗୁଣ୍ଡା। ତମେ ଗୋଟେ ମହିଳାକୁ ହାତ ଉଠେଇବ? ଜାଗାରେ ପଡ଼ୁନା, ଜାଗାରେ ପଡ଼ୁନା। ତମ ଘର ପାଖରେ ବାବୁ ମାମଲତି କରୁଛ, ଜାଗାରେ ପଡ଼ିଲେ ସବୁ ରଙ୍ଗ ବାହାରି ପଡ଼ିବ। ନାଇଁ, ନାରୀ ସୁରକ୍ଷା ପା ବର୍ତ୍ତମାନ ନାରୀ ସୁରକ୍ଷା ପାଇଁ ବହୁତ ମୋହନ ମାଝୀ ଚିଲଉଥିଲେ। ମୋହନ ମାଝୀ ବହୁତ ଚିଲେଇଥିଲେ ନାରୀ ସୁରକ୍ଷା ପାଇଁ, କାହିଁକିନା ନବୀନ ବାବୁଙ୍କ ସମୟରେ ବହୁତ ନାରୀ ଅସୁରକ୍ଷିତ ହୋଇପଡ଼ିଥିଲେ, ଅସୁରକ୍ଷିତ ଥିଲେ। ନହେଲେ ଇତିଶ୍ରୀ, ବେବିନା, ପିହୁ ପରି, ମମିତା ମେହେର ଆଦି ହେଲା କେମିତି? ହେଲେ ବି ବିଜେପି ଯେଉଁ ଚିଲଉଥିଲା, ବର୍ତ୍ତମାନ ତାଙ୍କ ସମୟରେ ତାଙ୍କରି ଅଫିସର, ଯେଉଁ ଶିକ୍ଷକ ହେଉ, ଯେ ଜଣେ ସାଧାରଣ କର୍ମଚାରୀ ହେଉ, ସରକାରୀ କର୍ମଚାରୀ, ଯେଉଁମାନେ ଜନଗଣନା କରିବାକୁ ଯାଉଛନ୍ତି, ତାଙ୍କୁ କୁକୁର ଛାଡ଼ି ଦେଉଛନ୍ତି, ତାଙ୍କୁ ବାଡ଼ଉଛନ୍ତି, ମହିଳାମାନଙ୍କୁ ବାଡ଼ଉଛନ୍ତି। ମୋହନ ମାଝୀ, ତୁମେ କରୁଛ କ'ଣ? ତୁମ ପୋଲିସ ବାସ୍ତବରେ କରୁଛି କ'ଣ? ତୁମ ପୋଲିସ ଖାଲି ତୁମମାନଙ୍କୁ ସୁରକ୍ଷା ଦେବା ପାଇଁ, କେଉଁଠି ହିରୋ ହିରୋଇନ୍ ଯିବେ ନାଚିବେ, ସେଠି ସୁରକ୍ଷା ଦେବା ପାଇଁ ଅଛନ୍ତି? ଜନଗଣନା ଯେଉଁମାନେ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବେ ପୋଲିସ ପ୍ରୋଟେକ୍ସନ୍ କାହିଁ ଦିଆହେଉନି? ସେ ଅପଦାର୍ଥ ତା ଘରକୁ ଯାଇଛି ଗଣନା କରିବାକୁ, ସେ ଗୋଟେ ଦଳେ ତା ବାପ ପୁଅ ଆସି ମାରୁଛନ୍ତି। ତମେ ହେଇ, ତମେ ଏତେ ବଳବାନ? ମହିଳା ଜଣେ ଯାଇଛନ୍ତି, ନିହତା ଲୋକ ତମ ଦୁଆରକୁ, ତମେ ହାତ ଉଠଉଛ। ତମ ଘରେ କେତେ ଜଣ ଅଛ ତମେ କହୁନା? ତମେ ରୋହିଙ୍ଗ୍ୟା କି ବାଂଲାଦେଶୀ? ତମେ ରୋହିଙ୍ଗ୍ୟା ବାଂଲାଦେଶୀ କି ଗୋଡ଼ଉଛ? ତମେ ଯଦି ଓଡ଼ିଶା ଲୋକ, ତମ ଘରକୁ ଗଲେ ତମେ କେତେ ଜଣ ଅଛ, ତମ ପରିବାରରେ କେତେ ଜଣ, ତମ ବାପ, ତମ ପରିବାର ଛୁଆ ପିଲା କେତେ ଜଣ ପଚାରିବା କ'ଣ ଅପରାଧ? ସେ ବା ସରକାରୀ ଚାକିରି କରୁଛନ୍ତି, ସେମାନେ ତାଙ୍କର କାମ ସେଇଆ। ତମେ ଗୁଣ୍ଡା, ଗୁଣ୍ଡା। ତମେ ଗୋଟେ ମହିଳାକୁ ହାତ ଉଠେଇବ? ଜାଗାରେ ପଡ଼ୁନା, ଜାଗାରେ ପଡ଼ୁନା। ତମ ଘର ପାଖରେ ବାବୁ ମାମଲତି କରୁଛ, ଜାଗାରେ ପଡ଼ିଲେ ସବୁ ରଙ୍ଗ ବାହାରି ପଡ଼ିବ, ସବୁ ସିଧା ହେଇଯିବ ଏକାଥର। ନାରୀମାନଙ୍କୁ ହାତ ଉଠେଇବା ପୁରା ସିଧା ହେଇଯିବ। ତମେ ଘର ପାଖରେ କ'ଣ ଆପନା ଗଲି ମେ କୁତ୍ତା ବିଷୟରେ? ତମେ ତମ ଘର ପାଖରେ ସେ ସେର୍ ଦେଖାଉଛ, ବାହାରେ ଆସିକି କାହାକୁ ହାତ ଉଠେଇଦେଲ ଦେଖିବା କେଉଁ ମହିଳାକୁ, ତମେ ଫେରିବଟି? ଜଣେ ସାଧାରଣ ଗୋଟେ କର୍ମଚାରୀ ଯାଇ ତା ଗାଡ଼ି ଭାଙ୍ଗି ଦେଉଛ।
ଗାଡ଼ି ବି ଗଡ଼େଇ ଦେଇଛନ୍ତି, ଖରା ଯୋଉ ହଉଛି ତା ଦେହରେ ମାନେ ବୁଲି ବୁଲି।
ଗାଡ଼ି ଗଡ଼େଇ, ତା ମୋବାଇଲ ଭାଙ୍ଗ, ତାକୁ ବାଡ଼ା, ତାକୁ ଲୁଟ୍ ମାଟ କର, ତା ଚେନ୍ ଛିଣ୍ଡା। ଇଏ ସବୁ କ'ଣ ତମର ସବୁ? ଇଏ ସବୁ କ'ଣ ଦାଦାଗିରି ଗାଁରେ ରହି କରୁଛ? ତମକୁ ପୋଲିସ ପାହାର ଠିକ୍ ହଉନାହିଁ ବୋଧେ। ତମକୁ କାମାକ୍ଷାନଗର ପୋଲିସ ତମକୁ ପାହାର ଦେଇନାହିଁ। କାମାକ୍ଷାନଗର ପୋଲିସ, ଢେଙ୍କାନାଳ ପୋଲିସକୁ ବିଶେଷ ଅନୁରୋଧ, ଅପଦାର୍ଥ ଗୁଡ଼ାଙ୍କୁ ଧରିକି ରାସ୍ତା ବିଚ୍ ରାସ୍ତାରେ ତାଙ୍କର ଘର ପାଖରେ ଗାଁରେ ମିନିମମ୍ ସେ ଜଣକା 100 ପାହାର ଲେଖାଏଁ ଏଇ ଯେଉଁ ଖରାରେ ଦିଆଯାଉ। 100 ପାହାର ଗଣି ଗଣିକି ଦିଆଯାଉ ସେ ବାପ ପୁଅ ଯେତିକି ସେ ଯେଉଁ ମହିଳାକୁ ହାତ ଉଠେଇଥିଲେ। ନାରୀ ସୁରକ୍ଷା ପାଇଁ ଆମେ କେଉଁ କାଳରୁ ଚିଲଉଛୁ ଓଡ଼ିଶାରେ, ତମେ ନାରୀଙ୍କ ଉପରେ ହାତ ଉଠେଇବ? ତମର ଏତେ ସାହସ, ଏତେ ସବୁ ମା ପାଖରୁ କ୍ଷୀର ଖାଇଛ, ମହିଳାମାନଙ୍କ ଉପରକୁ ହାତ ଉଠେଇବ? ତମେ ନାରୀକୁ ଗୋଟେ କ'ଣ ଭାବିଛ କ'ଣ? ସେ ତମ ଘରକୁ ଯାଇଛି ଜନଗଣନା କରିବା ପାଇଁ। ଶଳା ରୋହିଙ୍ଗ୍ୟା ବାଂଲାଦେଶୀ ଯେଉଁଗୁଡ଼ାକ ଅଛନ୍ତି ଏଠି ଓଡ଼ିଶାରେ ଆସିକି ଭରି ହେଇକି ପଡ଼ିକି ରହିଛନ୍ତି। ତମେ ତ ରୋହିଙ୍ଗ୍ୟା ବାଂଲାଦେଶୀ ନୁହଁ। ତମ ଘରକୁ ଗଲେ ତମର କ'ଣ ଅସୁବିଧା ହେଇଗଲା? ସିଏ ତ କହୁଛନ୍ତି ତମ କବାଟ ବାଡ଼େଇଲେ। ତମ ଘର କ'ଣ ଜବରଦସ୍ତ ପଶିଥିଲେ ଚୋରି କରିବା ପାଇଁ?
ଯଦି ବି ନ ବାଡ଼େଇଛନ୍ତି ବୋଲି ତାଙ୍କୁ ପୋଲିସ ଡାକିଲେନି ସେମାନେ?
କାହିଁକି ସେ ଭୁଲ କରନ୍ତିନି ଗଭର୍ଣ୍ଣମେଣ୍ଟ ଚାକିରିଆ, ସେଗୁଡ଼ା ଭୁଲ କଥା। ଯିଏ ଯାହା ଘରକୁ ଗଲେ କମ୍ ସେ କମ୍ ଯଦି କବାଟଟା ବନ୍ଦ ହେଇଥିବ, କବାଟଟା ନକ୍ କରିବ। ସେ କବାଟଟା ନକ୍ କରିବ, ତାପରେ ସେ ଖୋଲିବ। ଇଏ କ'ଣ କବାଟ ଭାଙ୍ଗିକି ପଚାଉଥିଲେ ଜନଗଣନା କରିବା ପାଇଁ? ଏଭଳି ଜାଗାରେ ମୋହନ ମାଝୀ ଯଦି ବାସ୍ତବରେ ଜନଗଣନା ତୁମେ କରୁଛ, ତାହେଲେ ଯେଉଁ ଜନଗଣନା ଅଧିକାରୀ ଯାଉଛନ୍ତି ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଉ, ତାକୁ ଦେଇକି ପଠାନ୍ତୁ। ନହେଲେ କ୍ରିମିନାଲ ମାଇଣ୍ଡସେଟ୍ ଲୋକଙ୍କର, ଅପଦାର୍ଥଙ୍କର, ଜାରଜଙ୍କର ଅଭାବ ନାହିଁ ଆମ ଓଡ଼ିଶାରେ। ସେଗୁଡ଼ା କେଉଁ ମୁହୂର୍ତ୍ତରେ ଏମାନଙ୍କ ମହିଳାଙ୍କ ଉପରେ, ଆଜି ମହିଳାଙ୍କୁ ବାଡ଼େଇଲେ, କାଲି ମହିଳାକୁ ସେକ୍ସୁଆଲ୍ ହାରାସମେଣ୍ଟ କରିଦେଇଥାନ୍ତେ। ତେଣୁ ଏଭଳି ଜାଗାରେ ସତର୍କ ରୁହ, ସରକାର ସତର୍କ ରୁହନ୍ତୁ। ରହିକି ଏଇ ଯେଉଁ ଅଧିକାରୀ ସବୁ ଯାଉଛନ୍ତି ଜନଗଣନା କରିବା ପାଇଁ, ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ପୋଲିସ ପାଖରେ ନମ୍ବର ସ୍ୱତନ୍ତ୍ର ଭାବେ ଦିଆଯାଉ। ଯେଉଁ ଏରିଆକୁ ସେ ଯାଉଛନ୍ତି, ତାଙ୍କୁ ସେ ଏରିଆକୁ ଗଲା ମାନେ ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ଟେ କଲେ ପୋଲିସ ପହଞ୍ଚିବ। ଆଉ ପୋଲିସ ଏବେ ଗୋଟେ ନିୟମ କରୁ, ସରକାର ଗୋଟେ ଅର୍ଡ଼ର କରନ୍ତୁ, ଯେଉଁମାନେ ଜନଗଣନା ଅଧିକାରୀକୁ ଧମକେଇବେ ବା କୌଣସି ଫିଜିକାଲ ହାରାସମେଣ୍ଟ କରିବାକୁ ଚେଷ୍ଟା କରିବେ, ତାଙ୍କୁ ସେଇ ଜାଗାରେ ପନିସମେଣ୍ଟ ଦିଆଯିବ। ତାଙ୍କରି ଘର ଆଗରେ 50 100 ପାର ଦିଆଯିବ, ଯାଇକି ଠିକ୍ ହେବେ। ଦାଦାଗିରି ଚଲେଇଛ ଓଡ଼ିଶାରେ। ନାରୀ ସୁରକ୍ଷା କଥା ପାଇଁ ଆମେ ଚିଲଉଥିଲୁ। ମୋହନ ମାଝୀଙ୍କ ସରକାରରେ ଯଦି ନାରୀ ଏଭଳି ଅସୁରକ୍ଷିତ ହେବେ, ତାହେଲେ ଏ ତ ମୋହନ ମାଝୀ ନବୀନ ବାବୁକୁ ବଳେଇଯିବେ। ତେଣୁ ଜନଗଣନା ହେଉ, ସୁରକ୍ଷିତ ଭାବରେ ହେଉ। ଯେଉଁ ମହିଳାମାନେ ଯାଉଛନ୍ତି, ସେମାନେ ସୁରକ୍ଷିତ ଭାବରେ ଯାଇ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଜନଗଣନା ହେବା ପାଇଁ କେହି ମନା କରୁନାହାନ୍ତି। ଆଉ ଯେଉଁମାନେ ଜନଗଣନା ପାଇଁ ଏଭଳି କାଣ୍ଡ କରୁଛନ୍ତି, ଜନଗଣନା ଅଧିକାରୀକି ଧମକାଉଛନ୍ତି, ତୁ ତୁ ବେ ତୁ ତୁ ମେ ମେ ତୁ ତୁ ମେ ମେ କରୁଛନ୍ତି, ତୁ ତା ବେ ବା କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଭଳି ଏମାନେ 6 ମାସ ମାମୁଁ ଘରେ ଖେଚଡ଼ି ଖାଇବେ, ଦରକାର ପଡ଼ିଲେ ତାଙ୍କର ସମ୍ପୂର୍ଣ୍ଣ ଭୋଟର କାର୍ଡ଼, ଆଧାର କାର୍ଡ଼କୁ ରଦ୍ଦ କରିଦେବ।